ଗ୍ଲୋବାଲ ଅପରଚ୍ୟୁନିଟିଜ୍ ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ ଆମେରିକା ବିଷୟରେ କହିବି। ଆମେରିକା ବିଷୟରେ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଜାଣୁଛି ଆଗକୁ। ଆମେରିକା ଯଦି ଆପଣ ଯାଇକି ଚାକିରି କରିବା ପାଇଁ ଚାହାନ୍ତି, ଇମିଗ୍ରେଟ୍ ମାଇଗ୍ରେଟ୍ କରିବା ପାଇଁ ଚାହାନ୍ତି, ତ ଆମେରିକା ଉପରେ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଆଣିବି। ତ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଗ୍ଲୋବାଲି, ୱାର୍ଲଡ ୱାଇଡ୍, ପୃଥିବୀରେ ଅନ୍ୟ ଦେଶକୁ ଯାଇକି କେମିତି ଚାକିରି ପାଇବେ, ତା ଉପରେ ଭିଡ଼ିଓ ଆଣିବି। ଅଲସୋ ଅଲଗା ଅଲଗା ଦେଶରେ ଯାଇକି କେମିତି ପଢ଼ିବେ, ଅଲଗା ଅଲଗା ଦେଶରେ ଯାଇକି କେମିତି ଆପଣ ସେଟଲ୍ ହେବେ, ତାପରେ ଭିଡ଼ିଓ ଆଣିବି। ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ କେମିତି ଆପଣ ଚାକିରି ପାଇବେ, ତାପରେ ଭିଡ଼ିଓ ଆଣିବି। ତ ଆଜିର ଟପିକ୍ ହେଲା ଆମେରିକା ବିଷୟରେ କହିବି। ଆମେରିକାରେ ଜବ୍ ଆଣ୍ଡ ଇମିଗ୍ରେସନ୍ ଉପରେ ଡିଟେଲ୍ସରେ କହିବି। ତ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ସେକେଣ୍ଡ ଟାଇମ୍। ତ 2025 20 ତାରିଖରେ, ଜାନୁଆରୀ 20, 2025ରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ପ୍ରେସିଡେଣ୍ଟ ପାଇଁ ଶପଥ ଗ୍ରହଣ କରିବେ। ତାପରେ ସେ ଆମେରିକାର ନୂଆ ରାଷ୍ଟ୍ରପତି, ସେକେଣ୍ଡ ଟାଇମ୍ ପାଇଁ ରାଷ୍ଟ୍ରପତି ବନିଯିବେ। ତ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ ଆମେରିକାର ଭିଜାରେ କେତେ କ'ଣ ଚେଞ୍ଜେସ୍ ଆସିବ, ତା ଉପରେ ମୁଁ ଡିଟେଲ୍ସରେ କହିବି। ତିନିଟା ଭିଜା ଉପରେ ଏଫେକ୍ଟ ଆସିବ। ତିନିଟା ଭିଜା ହେଲା H1 visa, H4 visa, F1 visa। ତ ତିନିଟା ଭିଜା ଉପରେ କହିବି। ଆମେରିକାରେ ଯେତେ ଟାଇପ୍ସ ଅଫ୍ ଭିଜା ଉପରେ ମୁଁ ଆଗକୁ ଭିଡ଼ିଓ ଆଣିବି। ଆମେରିକାରେ 50ଟା ଉପରକୁ, 50 ଏବଭ୍ ଭିଜା କ୍ୟାଟେଗୋରିଜ୍ ଅଛି, ଅଲଗା ଅଲଗା ଭିଜାର କ୍ୟାଟେଗୋରୀ ଅଛି। ତ ତା ଉପରେ ମୁଁ ଆଗକୁ ଭିଡ଼ିଓ ଆଣିବି ଅଲଗା ଅଲଗା ଭିଜା ଉପରେ। ତ ଆଜିର ତିନିଟା ଭିଜା ଉପରେ କଥା ହେବା: H1 visa, H4 visa, F1 visa। ତିନିଟା ଭିଜା ଉପରେ କଥା ହେବା। ଫାର୍ଷ୍ଟ କଥା ହେବା H1 ଭିଜା ଉପରେ। H1 ଭିଜା କ'ଣ? H1 visa of America କ'ଣ? ତ H1 ଭିଜା ହେଲା highly skilled professional workers visa। ମାନେ ଯେତିକି ସବୁ ଡକ୍ଟର୍ସ ହେଇଗଲେ, ଇଞ୍ଜିନିୟର୍ସ ହେଇଗଲେ, ନର୍ସେସ୍ ହେଇଗଲେ ଆଣ୍ଡ ସାଇଣ୍ଟିଷ୍ଟ ହେଇଗଲେ, ଫାଇନାନ୍ସ ମ୍ୟାନେଜର ହେଇଗଲେ, ଏଇ ଯେତିକି ସବୁ କ୍ୟାଟେଗୋରିଜ୍ ଆସିଲା highly skilled professional workers visa, ଏମାନଙ୍କୁ ଏଇ ଭିଜା କ୍ୟାଟେଗୋରୀକୁ କୁହାଯାଏ H1 ଭିଜା। ତ ଆମେରିକାକୁ ବେଶୀରୁ ବେଶୀ ଆମେରିକା ଯେଉଁ ଅନସ୍କିଲ୍ଡ ୱାର୍କର୍ସକୁ ରିକ୍ରୁଟ୍ କରୁନଥିଲା, କାହିଁକି ଆମେରିକା ପାଖରେ ଅନସ୍କିଲ୍ଡ ୱାର୍କର୍ସ ବହୁତ ଅଛନ୍ତି। ଅନସ୍କିଲ୍ଡ ୱାର୍କର୍ସ ହେଲା କନଷ୍ଟ୍ରକ୍ସନ୍ ୱାର୍କର୍ସ ହେଇଗଲା, ଲେବର୍ସ ହେଇଗଲା। ତ ଏଇସବୁ ୱାର୍କର୍ସ ଗୁଡ଼ାକୁ କୁହାଯାଏ ଅନସ୍କିଲ୍ଡ ୱାର୍କର୍ସ। ତ ଅନସ୍କିଲ୍ଡ ୱାର୍କର୍ସ ପାଇଁ ଆମେରିକା ପାଖରେ ସଫିସିଏଣ୍ଟ ବହୁତ ସାରା ୱାର୍କର୍ସ ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ ଦରକାର ନଥିଲା। Only highly skilled categories workers ଦରକାର ଥିଲା। ଡକ୍ଟର୍ସ ଦରକାର ଥିଲା, ସାଇଣ୍ଟିଷ୍ଟ ଦରକାର ଥିଲା, ପ୍ରଫେସନାଲ ଇଞ୍ଜିନିୟର୍ସ ଦରକାର ଥିଲା, ମେକାନିକାଲ ଇଞ୍ଜିନିୟର୍ସ, ସଫ୍ଟୱେର୍ ଇଞ୍ଜିନିୟର ଦରକାର ଥିଲା। ସେଥିପାଇଁ ଆମେରିକା ପିଛଲେ 20 ବର୍ଷରୁ ଆମେରିକା ୱାର୍ଲଡ ୱାଇଡ୍ ପୃଥିବୀର ଅଲଗା ଅଲଗା ଦେଶରୁ H1 ଭିଜା ଦ୍ୱାରା କାଫି ସାରା ଇଞ୍ଜିନିୟର୍ସ, ଡକ୍ଟର, ସାଇଣ୍ଟିଷ୍ଟକୁ ରିକ୍ରୁଟ୍ କରି ଆସୁଥିଲା। ତାପରେ ଡୋନାଲ୍ଡ ଟ୍ରମ୍ପ 2016ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପ୍ରେସିଡେଣ୍ଟ ହେଲେ, ସେ H1 ଭିଜାକୁ ଟିକେ କଣ୍ଟ୍ରୋଲ କରିଥିଲେ। ତ H1 ଭିଜା ଦ୍ୱାରା କ'ଣ ହେଲା? ଯେମିତିକା ହସ୍ପିଟାଲରେ doctors and nurses ଆମେରିକାରେ ବହୁତ କମ୍ ଅଛନ୍ତି। ସେଥିପାଇଁ ଏ ଡକ୍ଟର୍ସ ନର୍ସେସ୍ର ରିକ୍ରୁଟମେଣ୍ଟ ପାଇଁ ଆମେରିକା କେବେ ବି ରେଷ୍ଟ୍ରିକ୍ସନ୍ କରିନାହିଁ ଆଉ କରିବ ବି ନାହିଁ, କାରଣ ତାଙ୍କୁ ପ୍ରତିବର୍ଷ ବେଶୀରୁ ବେଶୀ ଡକ୍ଟର୍ସ ନର୍ସେସ୍ ରିକ୍ୱାରମେଣ୍ଟ ହେଉଛି। କିନ୍ତୁ ସଫ୍ଟୱେର୍ ଇଞ୍ଜିନିୟର୍ସର କାଫି ସାରେ ରିକ୍ୱାରମେଣ୍ଟ ଥିଲା। 2000ରୁ 2010 ପର୍ଯ୍ୟନ୍ତ ଆମେରିକାରେ କାଫି ସାରେ ସଫ୍ଟୱେର୍ ଇଞ୍ଜିନିୟର୍ସ ଇଣ୍ଡିଆରୁ, ଅଲଗା ଅଲଗା ଦେଶରୁ ଯାଇକି ଆମେରିକାରେ କାମ କରିବା ପାଇଁ ଷ୍ଟାର୍ଟ କଲେ। 2010ରୁ, 2008ରୁ 10 ଭିତରେ ଆମେରିକାରେ ଯେ କ୍ରାଇସିସ୍ ଷ୍ଟାର୍ଟ ହେଲା, ଫାଇନାନ୍ସିଆଲ କ୍ରାଇସିସ୍, ତାଙ୍କର ଇକୋନୋମିକ୍ କ୍ରାଇସିସ୍ ଷ୍ଟାର୍ଟ ହେଇଗଲା। ବହୁତ ସାରା କମ୍ପାନୀ ବନ୍ଦ ହେଇଗଲା। ବହୁତ ସାରା କମ୍ପାନୀ IT ଇଞ୍ଜିନିୟର୍ସକୁ ରିକ୍ରୁଟ୍ କରିବା ବନ୍ଦ କରିଦେଲେ କିମ୍ବା ତାଙ୍କୁ କାମରୁ ବାହାର କରିଦେଲେ। ତ 2010ରୁ ଏତେ ପର୍ଯ୍ୟନ୍ତ ଆମେରିକାର ଇକୋନୋମି କାଫି ଖରାପ ଚାଲିଛି ଆଉ ବହୁତ ସାରା ସଫ୍ଟୱେର୍ କମ୍ପାନିଜ୍ ବହୁତ ସାରା ଯେ ଇଞ୍ଜିନିୟର୍ସକୁ ରିକ୍ରୁଟ୍ କରିବା ବନ୍ଦ କରିଦେଇଛନ୍ତି କିମ୍ବା ତାଙ୍କୁ କାମରୁ ବାହାର କରିଦେଇଛନ୍ତି ଇନ୍ ଆମେରିକା, ଆପଣ ପଢ଼ିଥିବେ ନ୍ୟୁଜ୍ରେ। ତାପରେ ଆମେରିକାରେ କ'ଣ ହୁଏ, ବେଶୀରୁ ବେଶୀ ଏଥିରେ ଏଫେକ୍ଟ ହେଲେ ସଫ୍ଟୱେର୍ ଇଞ୍ଜିନିୟର୍ସ, IT engineers ବେଶୀରୁ ବେଶୀ ଏଫେକ୍ଟ ହେଲେ ଏଇ ଯେ ପ୍ରୋବ୍ଲେମ୍ ପାଇଁ। ଆମେରିକାରେ କ'ଣ ହୁଏ, ଯେତିକି IT companies ଅଛନ୍ତି, ବଡ଼ ବଡ଼ IT company, ଯେମିତିକା ହେଲା ଆପଣଙ୍କର ମାଇକ୍ରୋସଫ୍ଟ ହେଇଗଲା, ଦେନ୍ ଗୁଗଲ ହେଇଗଲା, ତ ଏ ବଡ଼ ବଡ଼ କମ୍ପାନୀ ମାନେ ବହୁତ ସାରା ଅଛନ୍ତି, ଇନୋଭେସନ୍ କରୁଛନ୍ତି, ସେମାନେ ଟେକ୍ନୋଲୋଜିରେ ଆଗେ ବଢ଼ୁଛନ୍ତି। କିନ୍ତୁ ସେମାନେ କିଛି ଲୋକ, କିଛି ରିକ୍ରୁଟ୍ ସେମାନେ ଆମେରିକାନକୁ କରନ୍ତି, କିଛି ରିକ୍ରୁଟ୍ କରନ୍ତି। ବାକି ଯେଗୁଡ଼ା H1 ଭିଜାରେ ଯେଉଁମାନେ ଆସିବେ ଫରେନ୍ କଣ୍ଟ୍ରିରୁ, ସେମାନେ ଲୋକାଲ କଣ୍ଟ୍ରାକ୍ଟିଂ କମ୍ପାନୀକୁ, ଲୋକାଲ IT କମ୍ପାନିଜକୁ ଇନ୍ ଆମେରିକା, ଛୋଟ ଛୋଟ IT କମ୍ପାନିଜକୁ ସେମାନେ କାମ ଦେଇ କଣ୍ଟ୍ରାକ୍ଟ କରନ୍ତି କି ଆମକୁ ଏତେ ଦରକାର IT engineer, software engineer ଏତେ ଦରକାର। ଏକ୍ଜାମ୍ପଲ୍, ସଫ୍ଟୱେର୍ ଆପଣଙ୍କର ମାଇକ୍ରୋସଫ୍ଟ କମ୍ପାନୀ, ତାକୁ ଦରକାର 1000 ପ୍ରଫେସନାଲ ସ୍କିଲ୍ଡ ଇଞ୍ଜିନିୟର ଦରକାର, ସଫ୍ଟୱେର୍ ଇଞ୍ଜିନିୟର ଦରକାର 1000। ତ ସେ କ'ଣ କରିବ? ସେ ଲୋକାଲି ତାଙ୍କ ଏରିଆରେ କିମ୍ବା ଆମେରିକା ଭିତରେ ଯେତିକି ସବୁ IT companies ଅଛନ୍ତି, ଛୋଟ IT companies ଅଛନ୍ତି, IT contractors ଅଛନ୍ତି, ତାଙ୍କୁ ଦେଇଦେବେ କି ମୋତେ 1000 ସଫ୍ଟୱେର୍ ଇଞ୍ଜିନିୟର ଦରକାର ଗ୍ଲୋବାଲି। ତ ସେ IT company ମାନେ, ଛୋଟ ଯେଉଁ IT company ମାନେ, IT contractor ମାନେ, ସେମାନେ କ'ଣ କରନ୍ତି? ତାଙ୍କ ପାଖରେ ରାଇଟ୍ସ ଥାଏ, ସେମାନଙ୍କ ପାଖରେ ପାୱାର ଥାଏ, ସେମାନେ ଗ୍ଲୋବାଲି ରିକ୍ରୁଟ୍ କରିପାରିବେ H1 ଭିଜାରେ ଇଞ୍ଜିନିୟର୍ସ। ତ ସେମାନେ କ'ଣ କରିବେ? ଇଣ୍ଡିଆରୁ, ପାକିସ୍ତାନ, ନେପାଳ, ବାଂଲାଦେଶ, ଫିଲିପିନ୍ସ, ସାଉଥ ଆଫ୍ରିକା, ଏଇସବୁ ଦେଶରୁ କମ୍ ସାଲାରୀରେ H1 ଭିଜାରେ ସଫ୍ଟୱେର୍ ଇଞ୍ଜିନିୟର ଆଣିବେ, ତାଙ୍କ ନିଜ କମ୍ପାନୀକୁ ଆଣିବେ, ଆଣିକି ତାକୁ ମାଇକ୍ରୋସଫ୍ଟକୁ ସପ୍ଲାଏ କରିଦେବେ। ତ ମାଇକ୍ରୋସଫ୍ଟ ତାଙ୍କୁ ଆୱାରଲି ହିସାବରେ ୟା ଡେ ହିସାବରେ ୟା ପାର୍ ମନ୍ଥ ହିସାବରେ ସାଲାରୀ କୋଟ୍ କରିବ। କୋଟ୍ କରିକି କଣ୍ଟ୍ରାକ୍ଟରକୁ ପେ କରିବ। କଣ୍ଟ୍ରାକ୍ଟର ଯାହା ବି କୋଟେସନ୍ ଦେଇଥିବ ମନ୍ଥଲି ୟା ଆୱାରଲି ବେସିସ୍ରେ ସାଲାରୀ ଦେଲା ପରେ, ମନ୍ଥଲି ସାଲାରୀ ଦେଲା ପରେ, କଣ୍ଟ୍ରାକ୍ଟର ତାର ନିଜର ପ୍ରଫିଟ୍ ରଖିଲା ପରେ ଏ IT ଇଞ୍ଜିନିୟରକୁ ସାଲାରୀ ଦେବ। ତ ଏଥିରେ କ'ଣ ହେଲା? ଆମେରିକାରେ ଲକ୍ଷ ଲକ୍ଷ ଆମେରିକାନ ଇଞ୍ଜିନିୟରଙ୍କର ଚାକିରି ଗଲା। କାରଣ ଯଦି ମାଇକ୍ରୋସଫ୍ଟ ଯଦି ଗୋଟେ ଲୋକାଲ ଆମେରିକାନକୁ ଚାକିରି ଦେବ, ତ ତାକୁ ସାଲାରୀ 10ରୁ 15 ଲକ୍ଷ, 20 ଲକ୍ଷ ପାର୍ ମନ୍ଥ ସାଲାରୀ ଦେବାକୁ ପଡ଼ିବ। ଯଦି ସେଇ କମ୍ପାରିଜନ୍ କରିବେ, ସେଇ ଜବ୍ ପାଇଁ ସେ ଯଦି ଇଣ୍ଡିଆରୁ ଗୋଟେ ଇଞ୍ଜିନିୟର ନେଇକି ଗଲା, ତ ଇଣ୍ଡିଆର ଇଣ୍ଡିଆନ୍ ଇଞ୍ଜିନିୟରକୁ ସେ 5-6 ଲକ୍ଷ ଟଙ୍କା ସାଲାରୀ ଦେବ। ସେଥିପାଇଁ ଏ ଶସ୍ତା ଚକ୍କରରେ ବହୁତ ସାରା ଆମେରିକାନ କମ୍ପାନୀ IT କଣ୍ଟ୍ରାକ୍ଟରକୁ କାମ ଦେଲେ। IT contractor ବାହାରୁ, ଆମେରିକା ବାହାରୁ ରିକ୍ରୁଟ୍ କଲା, ସ୍କିଲ୍ଡ H1 ଭିଜାରେ ସ୍କିଲ୍ଡ ୱାର୍କର ରିକ୍ରୁଟ୍ କରି ତାଙ୍କୁ ସପ୍ଲାଏ କଲା। ଏଥିରେ ହଜାର ହଜାର, ଲକ୍ଷ ଲକ୍ଷ ଆମେରିକାନ ସିଟିଜେନ୍ ଚାକିରି ହରାଇଲେ। ଯଦି ଆପଣ କେବେ ଆମେରିକା ଯିବେ, ତ ଆମେରିକାରେ ଦେଖିବେ ରୋଡ଼ ସାଇଡ଼ରେ ସେମାନେ ତମ୍ବୁ ଢାଳିକି ଲୋକମାନେ ଶୋଉଛନ୍ତି। ତାଙ୍କ ପାଖରେ ଚାକିରି ନାହିଁ, ବାକିରି ନାହିଁ ଆମେରିକାନ ଲୋକମାନେ। ତ ଏଇ ପ୍ରୋବ୍ଲେମକୁ ଏଡ଼େଇବା ପାଇଁ, ଏ ପ୍ରୋବ୍ଲେମକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ 2025ରେ ଯେବେ ସେ ଶପଥ ନେବେ, 2025 20 ତାରିଖରେ ଜାନୁଆରୀରେ, ତ ଇଏ ଯେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ସାଇନ୍ କରିବେ, ସାଇନ୍ କରିକି H1 ଭିଜାକୁ କଣ୍ଟ୍ରୋଲ କରିବେ। କଣ୍ଟ୍ରୋଲ କରିବା ମାନେ ପୁରେ ଯେତିକି doctors, nurses, scientist, financial manager ଟାଇପ୍ର ବଡ଼ ବଡ଼ ଯେତିକି ସ୍କିଲ୍ଡ ପ୍ରଫେସନାଲ ୱାର୍କର୍ସକୁ ସେ ରଖିବେ। ରିକ୍ରୁଟ୍ କରିବା ବନ୍ଦ କରିବେ ନାହିଁ, ରିକ୍ରୁଟ୍ ଚାଲିବ। କିନ୍ତୁ IT engineers, software ଇଞ୍ଜିନିୟର୍ସକୁ ରିକ୍ରୁଟ୍ କରିବା ସେ ବହୁତ ହଦ ତକ ରେଷ୍ଟ୍ରିକ୍ସନ୍ ଆଣିଦେବେ। ତ ବେଶୀ କମ୍ରୁ କମ୍, ବେଶୀରୁ ବେଶୀ ରିକ୍ରୁଟ୍ ବନ୍ଦ ହେଇଯିବ ଆଉ ବହୁତ କମ୍ ଭିଜା ଇସ୍ୟୁ କରିବ ଆମେରିକା, ଯେ କି IT engineers America ଯାଇକି H1 ଭିଜାରେ କାମ କରିପାରିବେ। ଯଦି ଆପଣ IT engineer ଥାନ୍ତି, ସଫ୍ଟୱେର୍ ଇଞ୍ଜିନିୟର ଥାନ୍ତି, ତାହେଲେ ଆମେରିକାକୁ ଛାଡ଼ି ଦିଅନ୍ତୁ, ଆପଣ ଅନ୍ୟ କଣ୍ଟ୍ରି ଟ୍ରାଏ କରନ୍ତୁ। କାହିଁକିନା ଆମେରିକାରେ ଡୋନାଲ୍ଡ ଟ୍ରମ୍ପ H1 ଭିଜାକୁ ବନ୍ଦ କରିବେ। 99% ସେ କଣ୍ଟ୍ରୋଲ କରିବେ ଇଞ୍ଜିନିୟର୍ସକୁ ଆଣିବା ପାଇଁ ଇନ୍ ଆମେରିକା। ତାପରେ ଆମେ କଥା ହେବା F1 visa। F1 visa ହେଲା ଷ୍ଟୁଡେଣ୍ଟ ଭିଜା। ଆମେରିକାକୁ ବହୁତ ସାରା ଫେକ୍ ଷ୍ଟୁଡେଣ୍ଟ ଯାଇକି ପଢ଼ୁଥିଲେ। ଫେକ୍ ଷ୍ଟୁଡେଣ୍ଟ ମାନେ ଫାର୍ଷ୍ଟ ଇୟର ସେମାନେ ଇଂଲିଶରେ ପାସ୍ କରି ଯାଉଥିଲେ, କମ୍ ସ୍କୋର ରଖି ଇଂଲିଶରେ ପାସ୍ କରି ଯାଉଥିଲେ। ବହୁତ ସାରା ଫେକ୍ ୟୁନିଭର୍ସିଟିଜ୍ ଆମେରିକାରେ ଖୋଲୁଥିଲା। ସେମାନେ କ'ଣ କରୁଥିଲେ? ଆମେରିକାକୁ ଷ୍ଟୁଡେଣ୍ଟ ଆଣୁଥିଲେ, ତାପରେ ୟୁନିଭର୍ସିଟି ବନ୍ଦ, ପଇସା ନେଇକି ୟୁନିଭର୍ସିଟି ବନ୍ଦ କରିଦେଉଥିଲେ। ଇଏ ଫେକ୍ ୟୁନିଭର୍ସିଟିଜକୁ ଆମେରିକା ବନ୍ଦ କରିବ। ଫେକ୍ ଷ୍ଟୁଡେଣ୍ଟ ହେଲେ ବହୁତ ସାରେ ନର୍ଥ ଇଣ୍ଡିଆରୁ ବହୁତ ସାରା student, North India, South India student ମାନେ first year tuition fee pay କରୁଥିଲେ, ଆମେରିକାରେ ପହଞ୍ଚୁଥିଲେ। ଆମେରିକାରେ ସେମାନେ କ୍ଲାସ୍ କରୁନଥିଲେ, ୟୁନିଭର୍ସିଟି ଯାଉନଥିଲେ, ସେମାନେ ଇଲିଗାଲି ରହିକି ସେଠି ଚାକିରି କରୁଥିଲେ, କାମ କରୁଥିଲେ, ପଢ଼ାପଢ଼ି ଛାଡ଼ି ଦେଉଥିଲେ। ତ ଏମାନଙ୍କୁ କୁହାଯାଏ ଫେକ୍ ଷ୍ଟୁଡେଣ୍ଟ। ତ ଏଇ ଫେକ୍ ଷ୍ଟୁଡେଣ୍ଟଙ୍କ ପାଇଁ କମ୍ ସାଲାରୀରେ ଚାକିରି କରୁଥିଲେ, ଆମେରିକାନ ମାନଙ୍କର ଜବ୍ ଯାଉଥିଲା, ଚାକିରି ଯାଉଥିଲା। ସେଥିପାଇଁ ଏ ଯେ ଫେକ୍ ଷ୍ଟୁଡେଣ୍ଟସ୍, ଫେକ୍ ୟୁନିଭର୍ସିଟିଜକୁ ବନ୍ଦ କରିବେ ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ଯଦି ଆପଣ ଷ୍ଟୁଡେଣ୍ଟରେ ପଢ଼ିବା ପାଇଁ ଯିବା ପାଇଁ ଚାହାନ୍ତି ଆଗକୁ ଇନ୍ ଆମେରିକା F1 ଭିଜାରେ, ତାହେଲେ ଆପଣଙ୍କର ହୁଏତ ଯେ ଆପଣଙ୍କର ଟୋଫେଲ୍ ୟା ଆଇଲେଟ୍ସର ସ୍କୋର ବଢ଼ିଯିବ, ଇଂଲିଶ ପ୍ରଫିସିଏନ୍ସି ଆପଣଙ୍କର ବଢ଼ିଯିବ, ତାର ସ୍କୋର ବଢ଼ିଯିବ, ଜିମ୍ୟାଟ୍ ବଗେରାର ସ୍କୋର ବଢ଼ିଯିବ ଆଗକୁ। ତ ଏଇଟା 2025ରେ ଜଣାପଡ଼ିବ। ତାପରେ ଆସିଲା F4 visa। F4 visa କ'ଣ? F4 visa ହେଲା ଯେମିତିକା H1 ଭିଜାରେ ଯେତିକି ସବୁ ଇଞ୍ଜିନିୟର୍ସ ମାନେ ଯାଇକି କାମ କରୁଥିଲେ, ସଫ୍ଟୱେର୍ ଇଞ୍ଜିନିୟର୍ସ, ଡକ୍ଟର୍ସ ବଗେରା ଯାଇକି କାମ କରୁଥିଲେ, ତ ତାଙ୍କର ୱାଇଫ୍ ମାନେ ତାଙ୍କ ଭିଜାରେ ଯାଇକି, ତାଙ୍କର ଡିପେଣ୍ଡେଣ୍ଟ ଭିଜାରେ, ସ୍ପାଉସ୍ ଭିଜାରେ ଯାଇକି ଆମେରିକାରେ ଯାଇକି ରହୁଥିଲେ, ଫ୍ୟାମିଲି ଯାଇକି ରହୁଥିଲେ। ତ ଏଇ ଯେ ଫ୍ୟାମିଲି ଭିଜାକୁ କୁହାଯିବ H4 visa ୟା ସ୍ପାଉସ୍ ଭିଜାକୁ କୁହାଯିବ H4 visa କିମ୍ବା ଡିପେଣ୍ଡେଣ୍ଟ ଭିଜା। ତ କ'ଣ ହେଉଥିଲା, ଆମେରିକାରେ ଯେ ଫ୍ୟାମିଲି ଯାଉଥିଲେ, ଯେମିତିକା କହି ହଜବେଣ୍ଡ, ତାର ହଜବେଣ୍ଡ ଯାଇକି ଚାକିରି କଲା ସଫ୍ଟୱେର୍ ଇଞ୍ଜିନିୟରରେ, ତା ୱାଇଫ୍, ତା ଛୁଆ ପିଲା ଯାଇକି ଆମେରିକାରେ ପହଞ୍ଚିଗଲେ, H4 ଭିଜାରେ ରହିବାକୁ ଲାଗିଲେ। ରହିଲା କ'ଣ ଅସୁବିଧା ହେଲା? ତାଙ୍କର ଯେ ପିଲା ଛୁଆ ଜନ୍ମ ହେଲେ, ତାଙ୍କୁ as per the American law, birth law, Birth law in America. ତ ଆମେରିକାରେ ଯେ ପିଲା ଜନ୍ମ ହେଇଯିବ, ତାକୁ ଅଟୋମେଟିକାଲି ଆମେରିକାର ସିଟିଜେନସିପ୍ ମିଳିଯିବ। ତ କ'ଣ ହେଲା? H1 ଭିଜାରେ ଲକ୍ଷ ଲକ୍ଷ ଲୋକ ଯାଇକି ଆମେରିକାରେ ଚାକିରି କଲେ। H4 ଭିଜାରେ ତାଙ୍କର ୱାଇଫ୍ ମାନେ କିମ୍ବା ତାଙ୍କର ହଜବେଣ୍ଡ ମାନେ ଆମେରିକାରେ ପହଞ୍ଚିଗଲେ। ତାଙ୍କର ରହିବା ପରେ ତାଙ୍କର ଯେ ପିଲା ଛୁଆ ହେଲେ, ତାଙ୍କୁ ଡାଇରେକ୍ଟ ଆମେରିକାନ ସିଟିଜେନସିପ୍ ମିଳିଗଲା। ସିଟିଜେନସିପ୍ ମିଳିଗଲା ପରେ କ'ଣ ହେଲା? ଯଦି ଆମେରିକାରେ ତାଙ୍କର ସେ ପିଲାର, ଯାହାକୁ ଆମେରିକାନ ସିଟିଜେନସିପ୍ ମିଳିଲା, ତାଙ୍କ ବାପ ମା ଯିଏ ଆମେରିକାରେ ଅଛନ୍ତି, ତାର ଏକ୍ଜାମ୍ପଲ୍ ଫାଦରର ଚାକିରି ଗଲା ୟା ମଦରର ଚାକିରି ଗଲା। ଚାକିରି ଗଲା ପରେ H1 ଭିଜାରେ ଯିଏ ଥିବ, ତାର ଚାକିରି ଚାଲିଗଲା, ତ H4 visa automatically cancel ହେଇଯିବ। କିନ୍ତୁ ଯେହେତୁ ପିଲା ଜନ୍ମ ହେଇଛି ଇନ୍ ଆମେରିକା, ଆମେରିକାନ ସିଟିଜେନସିପ୍ ତା ପାଖରେ ଅଛି, ତ ଅଟୋମେଟିକାଲି ପ୍ୟାରେଣ୍ଟସକୁ, ଫାଦର ମଦରକୁ ରହିବା ପାଇଁ, ଷ୍ଟେ କରିବା ପାଇଁ ଏଲାଉ କରାଯିବ। ଏଇଟା ଲରେ ଅଛି। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ଯେତେବେଳେ ସେମାନେ ବହୁତ ସାରା ଲୋକ କ'ଣ କଲେ, ଏଇ ପିଲା ଛୁଆ ଜନ୍ମ କରିଦେଲେ, ପିଲା ଛୁଆଙ୍କୁ ମିଳିଗଲା ଆମେରିକାନ ସିଟିଜେନସିପ୍। ଏକ୍ଜାମ୍ପଲ୍, ତାଙ୍କର ଚାକିରି ଚାଲିଗଲା। ଚାକିରି ଚାଲିଗଲା ପରେ ସେମାନେ ୱିଦାଉଟ୍ ଭିଜାରେ ଏଜ୍ ପାର୍ ତାଙ୍କ ପିଲା ଅଛି, ଆମେରିକାନ ସିଟିଜେନ୍ ଅଛି, ସେମାନେ ସେଠି ରହିପାରିବେ। ତ ପ୍ୟାରେଣ୍ଟସ୍, ଫାଦର ମଦର ଆମେରିକାରେ ରହିବା ଦ୍ୱାରା ତାଙ୍କର ଚାକିରି ଚାଲିଗଲା, ସେମାନେ ଅଡ୍ ଜବ୍ସ କରିବା ଷ୍ଟାର୍ଟ କରିଦେଲେ। ଯାଇକି ହୋଟେଲରେ, ରେଷ୍ଟୁରାଣ୍ଟରେ ଛୋଟ ମୋଟ ଜବ୍ କଲେ ଆୱାରଲି ବେସିସ୍ରେ। ସେଇଥିରେ ସେ ଚଳିଲେ, ଆମେରିକାରେ ପିଲା ଛୁଆକୁ ବଡ଼ କଲେ। ତ ୟା ଦ୍ୱାରା କ'ଣ ହେଲା? ଆମେରିକାନ ସିଟିଜେନର ଚାକିରି ଗଲା। ଏକ୍ଜାମ୍ପଲ୍, ଯଦି ଗୋଟେ ଆମେରିକାନ ସିଟିଜେନ୍ ଯାଇକି ମ୍ୟାକଡୋନାଲ୍ଡରେ କାମ କରିବ, ତ ପାର୍ ଆୱାର ତାକୁ $20ରୁ $30 ମିଳିବ। ଏକ୍ଜାମ୍ପଲ୍, $15, $20, $30 ମିଳିବ ୟା $30 ମିଳିବ ପାର୍ ଆୱାର ବେସିସ୍ରେ। ତ ସେଇ ହିସାବରେ ଯଦି ଜଣେ ଇମିଗ୍ରାଣ୍ଟ, ଇଲିଗାଲ ଇମିଗ୍ରାଣ୍ଟ କିମ୍ବା ଏଇ ପ୍ୟାରେଣ୍ଟ ଯାହାର ପିଲା ଆମେରିକାନ ଅଛନ୍ତି, ସେମାନେ ଯାଇକି କାମ କଲେ ମ୍ୟାକଡୋନାଲ୍ଡରେ, ତାକୁ ପାର୍ ଆୱାର ସେମାନେ $10ରେ କାମ କଲେ କିମ୍ବା $10 ତ ମୁଁ କାମ କରିବି। ତ ରେଷ୍ଟୁରାଣ୍ଟ ମାନେ, ହୋଟେଲ ରେଷ୍ଟୁରାଣ୍ଟ ମାନେ କମ୍ ପଇସାରେ ଏଇ ଲୋକମାନଙ୍କୁ ରିକ୍ରୁଟ୍ କଲେ, ତ ଆମେରିକାନ ଲୋକଙ୍କୁ ଆଉ ରିକ୍ରୁଟ୍ କଲେନି, ତ ଆମେରିକାନ ଲୋକଙ୍କର ଚାକିରି ଗଲା। ତ ଏଇଟାକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏଇ ଯେ ଭିଜା ଅଟୋମେଟିକାଲି ଯେ ସିଟିଜେନସିପ୍ ମିଳୁଛି ପିଲାମାନଙ୍କୁ ଆମେରିକାରେ, ସେ ସିଟିଜେନସିପ୍ ବର୍ଥକୁ ବନ୍ଦ କରିଦେବେ 2024, 2025 ଜାନୁଆରୀ ପରେ। ତ ଆମେରିକାରେ ମୁଁ ବହୁତ ସାରା ଜିନିଷ, ବହୁତ ସାରା ଦେଖିଛି କି ଆମେରିକାରେ ଇଣ୍ଡିଆରୁ ଲୋକ ଯାଇକି କାମ କରୁଛନ୍ତି, ତାଙ୍କ ପିଲା ଛୁଆ ଜନ୍ମ ହେଇଯାଇଛନ୍ତି, ପିଲାଙ୍କୁ ମିଳିଯାଇଛି ସିଟିଜେନସିପ୍, ଆମେରିକାନ ସିଟିଜେନସିପ୍, ବାପ ମାଆକୁ ଚାକିରି ନାହିଁ। ବାପ ମା ମାନେ ରେଷ୍ଟୁରାଣ୍ଟରେ ପାର୍ ଆୱାର ବେସିସ୍ରେ କିଚେନରେ କାମ କରିକି, ପ୍ଲେଟ୍ ଧୋଇକି, ଅଡ୍ କାମ କରିକି ୟା ସୁଇପର କାମ କରିକି, ଗାର୍ଡେନରେ କାମ କରିକି ପାର୍ ଆୱାର ବେସିସ୍ରେ ସେମାନେ ସେଠି ରହିକି କାମ କରୁଛନ୍ତି, କାରଣ ତାଙ୍କ ପାଖରେ ଜବ୍ ନାହିଁ। ସେମାନେ ୱେଟ୍ କରିଛନ୍ତି ଗ୍ରୀନ୍ କାର୍ଡ଼ ପାଇଁ। ଯଦି ତାଙ୍କୁ ଗ୍ରୀନ୍ କାର୍ଡ଼ ମିଳିଛି, ସେମାନେ ଏଠି ରହିକି ଚାକିରି କରିପାରିବେ। ତ ଆକୁ ବନ୍ଦ କରିବା ପାଇଁ ଆମେରିକାର ନ୍ୟୁ ପ୍ରେସିଡେଣ୍ଟ ଏଟାକୁ ବନ୍ଦ କରିଦେବେ। ବନ୍ଦ କଲା ପରେ କ'ଣ ହେବ? ଆମେରିକାରେ H4 ଭିଜାରେ ଆଉ ସ୍ପାଉସ୍ ଯାଇପାରିବ ନାହିଁ। ଯଦି H1 ଭିଜାରେ କୌଣସି ଲୋକ ଯାଇ କାମ କଲା, ତା ୱାଇଫ୍ କିମ୍ବା ହଜବେଣ୍ଡ H4 ଭିଜାରେ ଆଉ ଯାଇପାରିବ ନାହିଁ। ଯଦି ବି ଚାଲିଗଲା, ତ ତାଙ୍କର ଯେ ପିଲା ଛୁଆ ଜନ୍ମ ହେବେ ଆମେରିକାରେ, ତାଙ୍କୁ ବର୍ଥ ରାଇଟ୍ ମିଳିବନି, ଆମେରିକାନ ସିଟିଜେନସିପ୍ ତାଙ୍କୁ ମିଳିବ ନାହିଁ। ସିଟିଜେନସିପ୍ କାହାକୁ ମିଳିବ? ଆମେରିକାରେ ଯେଉଁ ପିଲା ଜନ୍ମ ହେଲା, ଯଦି ତାର ବାପ କିମ୍ବା ମା ଆମେରିକାନ ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛନ୍ତି କିମ୍ବା ଆମେରିକାନ ସିଟିଜେନସିପ୍ ତାଙ୍କ ପାଖରେ ଅଛି, ତ ତାଙ୍କ ପିଲାଙ୍କୁ ମିଳିବ, ସିଟିଜେନସିପ୍ ମିଳିବ। ଠିକ୍ ଅଛି। ଆଉ ତାଙ୍କ ପାଖରେ ଆମେରିକାନ ସିଟିଜେନ୍, ଆମେରିକାରେ ଅଲସୋ 2025ରେ ଜଣାପଡ଼ିବ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଯେତିକି ପିଲା ଜନ୍ମ ହେଇଥିଲେ ଇନ୍ ଆମେରିକା, ତାଙ୍କର ବର୍ଥ ରାଇଟ୍କୁ ଓ କ୍ୟାନସେଲ୍ କରିଦେବେ। ମାନେ ଯେତିକି ପିଲା ଜନ୍ମ ହେଇଥିଲେ, ତାଙ୍କର ଯେ ସିଟିଜେନସିପ୍ ମିଳିଥିବା, ସେ ସିଟିଜେନସିପ୍କୁ ବି କ୍ୟାନସେଲ୍ କରିଦେବେ ବୋଲି ସେ ଏଇଟା ପ୍ଲାନ୍ କରୁଛନ୍ତି। ଅଲସୋ ଯେତିକି ପିଲା ଜନ୍ମ ହେଇଛନ୍ତି, ସିଟିଜେନସିପ୍ ଅଛି, ପ୍ୟାରେଣ୍ଟସ୍ ମାନେ ଆମେରିକାରେ ଅଛନ୍ତି, ତ ସେମାନଙ୍କୁ ରିଟର୍ନ ଆସିବାକୁ ପଡ଼ିବ ଇଣ୍ଡିଆ। ଇଣ୍ଡିଆରେ ସେମାନେ ୱେଟ୍ କରିବେ 21 ବର୍ଷ ପର୍ଯ୍ୟନ୍ତ। ପିଲା ଯଦି ଛୋଟ ଅଛି, ପିଲା 21 ବର୍ଷ ହେଲା ପରେ, ଯେତେବେଳେ ପିଲା 21 ବର୍ଷ ହେଇଯିବ, ସେ ଆମେରିକାରେ ଯାଇକି ଚାକିରି କରିବ। ଚାକିରି କଲା ପରେ, ଚାକିରି ପାଇଲା ପରେ, ସେ I mean independent ହେଲା ପରେ, ତାପରେ ଫୁଲ୍ ଟାଇମ୍ ଚାକିରି ଅଛି, ଚାକିରି ପାଇଲା ପରେ ସେ ପ୍ୟାରେଣ୍ଟସକୁ, ଫାଦର ମଦରକୁ ଡାକିପାରିବ। ଏଇଟା ନୂଆ ଲରେ ଆସିବ। ତାପରେ ହେଲା ଆଉ ଗୋଟେ ହେଲା ବର୍ଥ ଟୁରିଜିମ୍। ବର୍ଥ ଟୁରିଜିମ୍ ହେଲା କ'ଣ? ତ ବହୁତ ସାରା ପଇସାବାଲା ଲୋକ କ'ଣ କରୁଥିଲେ, ବହୁତ ସାରା ଲୋକ କ'ଣ କରୁଥିଲେ, ୱାର୍ଲଡ ୱାଇଡ୍ ପୃଥିବୀର ବହୁତ ସାରା ଲୋକ କ'ଣ କରୁଥିଲେ, ପିଲା ଯଦି ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ଅଛି, ସେମାନେ 6 ମାସ ଆଗରୁ ଆମେରିକା ପଳେଇ ଯାଉଥିଲେ, ଆମେରିକାରେ ରହୁଥିଲେ, ୱେଟ୍ କରୁଥିଲେ। ତ ତାଙ୍କ ୱାଇଫ୍ ପିଲା ଜନ୍ମ କଲା ପରେ ତାକୁ ଅଟୋମେଟିକାଲି ଆମେରିକାନ ସିଟିଜେନସିପ୍ ମିଳିଯାଉଥିଲା ଆଉ ତାଙ୍କ ହଜବେଣ୍ଡ ୱାଇଫ୍କୁ ସିଟିଜେନସିପ୍, ଅଟୋମେଟିକ୍ ସିଟିଜେନସିପ୍ ମିଳିଯାଉଥିଲା, ଗ୍ରୀନ୍ କାର୍ଡ଼ ମିଳିଯାଉଥିଲା। ତ ଏଇଟାକୁ ସେ ବର୍ଥ ଟୁରିଜିମକୁ ବନ୍ଦ କରିବେ, ୟାନି କିଏ ବି ଆମେରିକାକୁ ଆସିବେ, ପିଲା ଜନ୍ମ ହେଲା, ତାକୁ ସିଟିଜେନସିପ୍ ମିଳିବ ନାହିଁ।
ତାପରେ ହେଲା ଇଲିଗାଲ ଇମିଗ୍ରାଣ୍ଟସ୍। ତ ବହୁତ ସାରା India, Pakistan, Nepal, Bangladesh, Latin American countries, South American countries, African କଣ୍ଟ୍ରିର ଲୋକମାନେ ଇଲିଗାଲି ଆମେରିକାରେ ପହଞ୍ଚୁଥିଲେ, ଭାୟା ମେକ୍ସିକୋ ବର୍ଡ଼ର ହେଇକି ପହଞ୍ଚୁଥିଲେ ଆମେରିକାରେ। ଆମେରିକାରେ ପହଞ୍ଚିଲା ପରେ କ'ଣ ହେଉଥିଲା? ସେମାନେ କାମ କରିକି ରହୁଥିଲେ, ଲୁଚି ଛପିକି ରହୁଥିଲେ, ଇଲିଗାଲି କାମ କରୁଥିଲେ। ତାଙ୍କର ଯେ ପିଲା ଜନ୍ମ ହେଉଥିଲା, ତାଙ୍କ ପିଲାଙ୍କୁ ଅଟୋମେଟିକାଲି ଆମେରିକାନ ସିଟିଜେନସିପ୍ ମିଳିଯାଉଥିଲା। ଆମେରିକାନ ସିଟିଜେନସିପ୍ ମିଳିଲା ପରେ ତାଙ୍କ ବାପା ମାଆକୁ ଗ୍ରୀନ୍ କାର୍ଡ଼ ମିଳିଯାଉଥିଲା। ତ ଇଜିଲି ସେମାନେ ସେଟଲ୍ ହେଇଯାଉଥିଲେ। ତ ଏଇଟାକୁ ବି ଡୋନାଲ୍ଡ ଟ୍ରମ୍ପ ବନ୍ଦ କରିବେ। ଇଲିଗାଲି ଯେଉଁମାନେ ଇମିଗ୍ରାଣ୍ଟସ୍ ଆସୁଛନ୍ତି ଇନ୍ ଆମେରିକା, ତାଙ୍କ ପିଲା ଛୁଆଙ୍କୁ ମିଳିବ ନାହିଁ, କେବେ ବି ମିଳିବ ନାହିଁ, ସିଟିଜେନସିପ୍ ମିଳିବ ନାହିଁ କିମ୍ବା ତାଙ୍କ ବାପା ମାଆକୁ ବି ସିଟିଜେନସିପ୍ ମିଳିବ ନାହିଁ। ସିଟିଜେନସିପ୍ ମିଳିଲା ଟାଇମ୍ରେ ପିଲା ଯଦି ଜନ୍ମ ହେଲା ହସ୍ପିଟାଲରେ, ତାଙ୍କର ବାପ କିମ୍ବା ମା ଜଣଙ୍କର ଗ୍ରୀନ୍ କାର୍ଡ଼ ହେବା ଦରକାର କିମ୍ବା ଜଣଙ୍କର ଆମେରିକାନ ସିଟିଜେନସିପ୍ ଥିବା ଦରକାର। ଏଇଟା ଥିଲେ ପିଲାଙ୍କୁ ସିଟିଜେନସିପ୍ ମିଳିବ। ତ ବହୁତ ସାରା ଚେଞ୍ଜେସ୍ ଆଣୁଛନ୍ତି ଡୋନାଲ୍ଡ ଟ୍ରମ୍ପ 2025ରେ। ଯଦି ଆପଣ ଆମେରିକା ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓସ୍ ବେଶୀରୁ ବେଶୀ ଦେଖିକି ଆପଣ ବେଶୀ ଇନଫର୍ମେସନ୍ ପାଇପାରିବେ। ମୁଁ ବହୁତ ସାରା ଭିଡ଼ିଓସ୍ ଆମେରିକା ବିଷୟରେ ଆଣୁଛି ଆଗକୁ। ତ ମୋ ଭିଡ଼ିଓସ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।